ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ଷ୍ଟୁଡିଓ ରାଉଣ୍ଡ 4କୁ। ଆଉ ଏକ ନୂଆ ଅଧ୍ୟାୟର ସହିତ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ। ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସମସ୍ତେ ପ୍ରସ୍ତୁତ। ଆଉ ବିଶେଷ ଡେରି ନକରି ସିଧାସଳଖ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଅତି ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ନିଜର ସଙ୍ଗୀତକୁ ରଖିବେ। ଗୋଟେ ଜୋରଦାର ତାଳିର ସହ ସ୍ୱାଗତ ଜଣାଇବା ମଞ୍ଚକୁ।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକି ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକି ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା। ରସିକ ଶେଖର ସେ ହଟ ନାଗର, ରସିକ ଶେଖର ସେ ହଟ ନାଗର, ବଡ଼ ଦଗା ଦିଆ ଲୋ, ସେ ତ ବଡ଼ ଦଗା ଦିଆ, ବଡ଼ ଦଗା ଦିଆ ଲୋ, ସେ ତ ବଡ଼ ଦଗା ଦିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ। କିଏ ସେ ଦେଇଛି ତାର ନାଁ କୃଷ୍ଣ, ବିନା ଦୋଷେ ଦେଉଛି ସେ ଏତେ କଷ୍ଟ। ଗୋପପୁର କହୁଛି ସେ ଭାରି ଦୁଷ୍ଟ, ତାକୁ ନ ଦେଖିଲେ ମନ ଛଟପଟ। କିଏ ସେ ଦେଇଛି ତାର ନାଁ କୃଷ୍ଣ, ବିନା ଦୋଷେ ଦେଉଛି ସେ ଏତେ କଷ୍ଟ। ଗୋପପୁର କହୁଛି ସେ ଭାରି ଦୁଷ୍ଟ, ତାକୁ ନ ଦେଖିଲେ ମନ ଛଟପଟ। ପୁଣି ସେ କହ୍ନେଇ ବଇଁଶୀ ବଜେଇ, ପୁଣି ସେ କହ୍ନେଇ ବଇଁଶୀ ବଜେଇ ଡାକେ ତୋର ନାଁ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ।
ବାह ପିଆଲି, ଯମୁନା ପାଣିରେ ପ୍ରକୃତରେ ନିଆଁ ଲାଗିଲା। ବଢ଼ିଆ ଲାଗିଲା, ବଢ଼ିଆ ସଙ୍ଗୀତ ପରିବେଷଣ କଲ। ବର୍ତ୍ତମାନ ପଚାରିବି ଅଞ୍ଜଳି ଅପାଙ୍କୁ, ପିଆଲିଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ବଢ଼ିଆ ଲାଗିଲା, କିନ୍ତୁ ଟିକେ ଭାବର ଅଭାବ, ମାନେ ଯେମିତି ଡରି ଡରି ଗାଇଲା ଭଳିଆ ଲାଗୁଥିଲା। ବଢ଼ିଆ ଭଏସଟେ, ବଢ଼ିଆ ସୁର, ସବୁ ବଢ଼ିଆ।
ଯମୁନା ପାଣିରେ ଆଜି ଲାଗିଛି ବନିଆ,
ଏମିତି ଯେମିତି ମାନେ ଟିକେ ଫିଲ୍ଟା।
ଗୋପୀଙ୍କ ମେଳରେ ଥିଲେ ଏତେ କଥା, ତୁ ପୁଣି ଏକାକୀ ଥିଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା।
ଏଇ ଯେଉଁ ଟିକେ ଯେଉଁ ହସ୍କି ହସ୍କି ଟିକେ ହସଟା, ମାନେ ହଁ, ସେଇଟା ଟିକେ ମୋତେ କମ୍ ଲାଗୁଥିଲା, ମାନେ ଟିକେ ଦୁଃଖୀ ଦୁଃଖୀରେ ଗାଇଲା ଭଳିଆ, ମେ ବି ନର୍ଭସନେସ୍ ଯୋଗୁଁ ବୋଧେ। ନହେଲେ ଆଉ ସବୁ ବଢ଼ିଆ ଲାଗିଲା, ବଢ଼ିଆ। All the best.
Thank you Anjali ଅପା। ପଚାରିବି ପ୍ରଶାନ୍ତ ସାର୍ଙ୍କୁ, ପିଆଲିଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଅଞ୍ଜଳି, ବୟସ ଯେତିକି ସେ ତୁଳନାରେ ତମେ ଯେଉଁ ଗାଇଲ ଥ୍ରୋ, ସେଇ ଥ୍ରୋ କଥା ବୁଝିବା ପାଇଁ ନିଶ୍ଚିତ ଭାବରେ ଆଉ ଟିକେ ସମୟ ଦରକାର।
ନିହାତି।
କିନ୍ତୁ ପିଆଲି ପ୍ରିୟଦର୍ଶିନୀ ପଣ୍ଡା, ମୋତେ ଅଞ୍ଜଳି କହିଲା ଭଳିଆ ଲାଗିଲା ଗୀତଟା କୁଲ କୁଲ ଥଣ୍ଡା ଥଣ୍ଡା।
ବଢ଼ିଆ, ଏକ୍ଜାକ୍ଟଲି।
ଗୀତରେ ଯେଉଁ ସ୍ୱର, ତାଳ, ଛନ୍ଦ, ଲୟରେ କୌଣସିଟି ତମେ ଭୁଲଭାଲ କରିନ। ଇଭିନ୍ ଦୁଇ ତିନିଟା ମୁର୍କି କାମ ବଢ଼ିଆ କରିଛ, ସେଇଟାରେ ମୁଁ ମାର୍କ ଦେଇଦେଇଛି already as a good singer ବୋଲି।
ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକୀ ଗଲେ କେତେ କଥା।
ଏଇଭଳିଆ ଗୀତ ଯେଉଁଟା ରିଦିମ୍ ଓରିଏଣ୍ଟେଡ୍ ଗୀତରେ ଆଉ ଟିକେ ଏକ୍ସଟ୍ରା ଏନର୍ଜି ଦରକାର ଟିକେ, ଆଉ କିଛି ନାହିଁ। ବାକି overall singing is very nice.
Thank you sir.
Gita ଅପା, କ'ଣ କହିବାକୁ ଚାହିଁବେ?
ନାଇଁ, ପିଆଲି ବଢ଼ିଆ ଗାଇଛି, କିଛି ଖରାପ ଗାଇନି ପିଆଲି। ଯାହା ଯଦି ଆମେ ତୁଳନା କରିବା ସବୁ ଗୀତ ସଙ୍ଗୀତ ସହିତ, ତାହେଲେ ଟିକେ ଅଡ଼ୁଆ ଲାଗିବ ନିଶ୍ଚିତ। ଏଇଟା ଗୋଟେ ମଜାଦାର ଗୀତ, କହ୍ନେଇକୁ ତୁମେ ମଜାଳିଆ ଗୀତଟେ ଗାଉଛ, ତେଣୁ ଥ୍ରୋଟା ସେଇଭଳିଆ ହେବାର ଅଛି, ଯାହା ଅଞ୍ଜଳି ମ୍ୟାଡ଼ାମ୍ ତୁମକୁ କହିକି ଶୁଣେଇଲେ। କିନ୍ତୁ ତମେ ବ୍ୟୁଟିଫୁଲ୍ ସିଙ୍ଗର, ତମେ ଏକ୍ସଟ୍ରା କାମ ବହୁତ ଗୁଡ଼ିଏ କାମ ଜାଗାରେ କାମ କରିଛ ଏକ୍ସଟ୍ରା।
ପାଣିରେ ଆଜି ଲାଗିଛି ବନିଆ।
ତମ ଭଏସରେ ଯେଉଁ କାମ ଅଛି ତମେ କରିପାର, କିନ୍ତୁ ସୁରରେ ନେଇକି ଥୋଇପାରିବ। ଯୋଉଟା ନେଇକି ଥୋଇଲେ ସୁନ୍ଦର ଲାଗିବ, ସେଠି ଲୋକ ସମସ୍ତେ ଭଲ ପାଇବେ। ଫାର୍ଷ୍ଟ ଲାଇନ୍ ଥ୍ରୋଟା ଆଉ ଟିକେ ଜୋର ହେଇଥାନ୍ତା। ସେ ଗୀତର ଯେଉଁ ଲଚକ ଚାହୁଁଛି, ସେ ଲଚକଟା ଟିକେ ଟିକେ ମାନେ କେତେ ମୁଁ କହିବି, ମାନେ ମୋତେ 5-10% କମିଲା ଭଳିଆ ଲାଗିଲା, ବେଶୀ ନୁହଁ। ତେଣୁ ଫାର୍ଷ୍ଟ ଲାଇନ୍ଟାକୁ ସବୁବେଳେ 5 ଥର ଶୁଣିବ, 5 ଥର ଶୁଣିକି ନିଜେ ଗାଇବ, ନିଜେ ସାଟିସ୍ଫାଇଡ୍ ହେବ, ତାପରେ ଆସିବ ଲାଇନ୍କୁ। ହେଲା, all the very best.
Thank you.
Manmohan sir, ପିଆଲିଙ୍କ performance କେମିତି ଲାଗିଲା?
ପୀୟୁଷ ଯୁଗେ ଯୁଗେ ଯେଉଁ କଥାଟା ପଡ଼ିଛି, ଦଶାବତାର ସାଙ୍ଗରେ ସାଇଣ୍ଟିଷ୍ଟ ମାନଙ୍କର ଗବେଷଣା ମିଶିକି ଅଛି, ଏଇଟା this is logical.
ସାର୍। ଆଜ୍ଞା।
ସୋ ଭାରତୀୟ ସଂସ୍କୃତିର ଦଶାବତାର ଯେଉଁ କଥାଟି ପ୍ରସଙ୍ଗଟି ଅଛି, ସେ ପ୍ରସଙ୍ଗକୁ ଆଧାର କରି ସାଇଣ୍ଟିଷ୍ଟ ମାନେ ଆମର ବେଦକୁ ଆଧାର କରିକିରି ସାଇଣ୍ଟିଷ୍ଟ ମାନେ ଗବେଷଣା କରିକିରି ଆଜି ଗୋଟେ ପ୍ରାକ୍ଟିକାଲ ଫିଜିକାଲ ଜିନିଷଟା ଆମକୁ ଦେଉଛନ୍ତି। କିନ୍ତୁ ଆମର ସେଇଟା ସନାତନ ଧର୍ମର ସେଇଟା ମୂଳ ତତ୍ତ୍ୱ ଥିଲା। ବେଦ ହିଁ ସମସ୍ତ ସାଇନ୍ସର ମୂଳ ଆଧାର ହେଉଛି ବେଦ।
ଆଜ୍ଞା।
ତମକୁ ସିଦ୍ଧାର୍ଥ ଟିଭି ଯେଉଁ ମଞ୍ଚ ଦେଇଛି, ଏଇ ମଞ୍ଚ ତମେ ଲୋକଲୋଚନକୁ ଆସୁଛ, ଲୋକପ୍ରିୟତା ଲାଭ କରିବା ପାଇଁ ତମ ପାଖରେ ସୁଯୋଗ ଅଛି, ପପୁଲାର ହେବା ପାଇଁ, ମୋଷ୍ଟ ପପୁଲାର ହେବା ପାଇଁ ସୁଯୋଗ ଅଛି। ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବ। ଆଉ ବାକି ଓଡ଼ିଶାର ଦର୍ଶକ ବନ୍ଧୁ ବିଦଗ୍ଧ ଶ୍ରୋତାମଣ୍ଡଳୀ ବସିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଆଶୀର୍ବାଦ କାମନା କରିବ। All the best.
Thank you sir.
Thank you Manmohan sir. ତେବେ ପିଆଲି, ତୁମର ଗୋଟେ ପରଫର୍ମାନ୍ସ ସରିଛି, ଆଉ ଗୋଟିଏ ପରଫର୍ମାନ୍ସ ଅପେକ୍ଷାରେ ଆମେମାନେ ସମସ୍ତେ ଅଛୁ, ସେଥିପାଇଁ ତୁମେ ପ୍ରସ୍ତୁତ ରୁହ। କାର୍ଯ୍ୟକ୍ରମକୁ ଆମେମାନେ ଆଗେଇ ନେବା।
କୁଟିଆ ଲୋ Radha ନ ଯାଏ କୁଟିଆ।
Thank you. ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆପଣ ସମସ୍ତଙ୍କ ସାମ୍ନାରେ ମଞ୍ଚ ଉପରକୁ ଆଣିବାର। ଗୋଟେ ଜୋରଦାର କରତାଳି ମାଧ୍ୟମରେ, ଗୋଟେ ଜୋରଦାର କରତାଳିର ସହ ସ୍ୱାଗତ ଜଣାଇବି ମଞ୍ଚକୁ କଟକରୁ ସମର୍ଥ ସୌରଭ ପଣ୍ଡା।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ହୋ ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମନେ ମନେ ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି, ସତ କହୁଛି ମରିବା ଯାଏଁ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। କାଳିଆରେ ତତେ ଛାଡ଼ି ମୋର ଆଉ ଗତି ନାହିଁ, ହେଲେ ମୁଁ ଯେ ନିରୁପାୟ ସହିବାକୁ ଶକ୍ତି ନାହିଁ। ହୋ କାଳିଆରେ ତତେ ଛାଡ଼ି ମୋର ଆଉ ଗତି ନାହିଁ, ହେଲେ ମୁଁ ଯେ ନିରୁପାୟ ସହିବାକୁ ଶକ୍ତି ନାହିଁ। ଜାଣିଛି ମୁଁ ହିଁ ରହିବି ଯେ ବାକି ଜୀବନ ପାଇଁ, କୁଡ଼ିଆ ଘରେ ଲିଭା ଦୀପର ପୋଡ଼ା ସଳିତା ହୋଇ। ଆରେ କଳା ଠାକୁର, ସିଂହ ଦ୍ୱାରେ ଜଣାଇଛି ଶେଷ ଜୁହାର। ଆରେ କଳା ଠାକୁର, ସିଂହ ଦ୍ୱାରେ ଜଣାଇଛି ଶେଷ ଜୁହାର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ବହୁତ ବଢ଼ିଆ ଥିଲା। ଅଭିମାନର ଗୀତ ଥିଲା, ଆଉ ଅଭିମାନ ସବୁବେଳେ ନିଜ ଲୋକଙ୍କ ପାଖରେ କରାଯାଏ। ଯେମିତି ଆମେମାନେ ସମସ୍ତେ କହୁ, ଆମ ଜାତିର ପ୍ରାଣ, ପ୍ରତ୍ୟେକ ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ, ନାଇଁ କି?
ଆଜ୍ଞା।
ତାଙ୍କ ପାଇଁ ଥିଲା ଗୀତଟି। ଅନୁରୋଧ କରିବି ପ୍ରଶାନ୍ତ ସାର୍, ଆପଣ କହିବେ ସମର୍ଥଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ସମର୍ଥ।
ଆଜ୍ଞା ସାର୍।
ତମେ ଯେଉଁ ପ୍ରଥମ ଲାଇନଟା ଗାଇଲ, ସେଇଟାକୁ ମୁଁ ଚେଞ୍ଜ କରିଦେବି। ତୋର ଭକତ ତାଲିକାରୁ
ମୋ ନାଁକୁ କାଟିଦେ।
ମୋ ନାଁକୁ କାଟିଦେ, ସେଇଠି ଯୋଡ଼ିଦେବା, ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ିଦେ। ବୁଝିପାରୁଛ? ଯାହାକୁ ଖୋଲା ହୃଦୟରେ ଡାକୁଛ ପ୍ରଭୁଙ୍କୁ ଏତେ ଭାବରେ, ସେ କେବେ ବି ତୁମକୁ ଛାଡ଼ି ପାରିବେ ନାହିଁ, କାହିଁକିନା ତୁମକୁ ଛାଡ଼ିଲେ ସେ ଭଜନ ଶୁଣିବେ କାହାର? ବହୁତ ବଢ଼ିଆ ଗୀତ ତୁମେ ଚଏସ୍ କରିଛ, ଗାଇଛ, ନିଭେଇଛ ବି ବହୁତ ସୁନ୍ଦର ଭାବରେ। ଗୋଟେ ଛୋଟିଆ କଥା, ସକ୍ସେସ୍ ତୁମକୁ ପାଇବ, କାହିଁକିନା ଯେତିକି ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, ଯେତିକି ପୋଟେନ୍ସିଆଲ ଅଛି ତାଙ୍କ ପାଖରେ, ଆଗକୁ ସମୟ କହୁଛି ନିଶ୍ଚିତ ଭାବରେ ତୁମେ ଶିଖର ଦେଶକୁ ଯିବ। କିନ୍ତୁ ଯେଉଁ କର୍ମ ତୁମେ କରୁଛ, ଯେଉଁ ଗୀତକୁ ଧରିଛ, ସେ ଗୀତରୁ କେବେ ବିଚ୍ୟୁତି ହେବ ନାହିଁ। ସେଇ ଗୀତକୁ ରାଜଧର୍ମ ଭାବରେ ଗ୍ରହଣ କରିବ, ତାହେଲେ ସକ୍ସେସ୍ ଆସିବ। ବୁଝିପାରୁଛ? କହିବାର କଥା ଯେ ଯେଉଁ ଗୀତ ମୁଁ ଗାଉଛି, ଇଏ ମୋ ହୃଦୟର ଗୀତ, ଆକୁ ମୁଁ ବଞ୍ଚେଇ ରଖିବି ସବୁଦିନ ପାଇଁ। ସେ ସକ୍ସେସ୍ ଆସୁ ନ ଆସୁ, ସଷ୍ଟେନେବିଲିଟି ସବୁବେଳେ ରହୁ।
ଧନ୍ୟବାଦ ସାର୍।
ଏବେ ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ।
ମୁଁ ଧୀରେ ଧୀରେ ଦେଖୁଛି ତମେ ବି ମାନେ ଧୀରେ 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 ଗ୍ରୋ କରି ଆସୁଛ। ଭକ୍ତିକଣ୍ଠ ସଙ୍ଗୀତ ପ୍ରତିଯୋଗିତାର ଯୁଦ୍ଧ ପ୍ରକୃତରେ ଆରମ୍ଭ ହେଇଗଲାଣି। ତମ ମତରେ ତମ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତମେ ତମର କାହାକୁ କମ୍ପିଟେଟର ବୋଲି ଭାବୁଛ କହିଲ?
ମ୍ୟାମ୍, ସେମିତି କାହାକୁ ଏମିତି ଭାବୁନି କମ୍ପିଟେଟର।
କହିବନି, ଡିପ୍ଲୋମାଟିକ୍ କୋଶ୍ଚିନ୍, ଡିପ୍ଲୋମାଟିକ୍ ଆନ୍ସର ଦବ। ମୁଁ ଜାଣିଥିଲି ତମ ପାଇଁ ସମସ୍ତେ ଭଲ, ମୋ ପାଇଁ ମଧ୍ୟ ସମସ୍ତେ ଭଲ। ସୂକ୍ଷ୍ମ କାମ ଗୁଡ଼ାକ ଯେଉଁ ମୁର୍କିଆ କରୁଥିଲ, ପରଫେକ୍ଟଲି କରୁଥିଲ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ।
ବହୁତ ବଢ଼ିଆ ଲାଗିଲା ମୋତେ। ଲାଗିଲା ଯେମିତି ଭଗବାନଙ୍କ ପାଖରେ ତମର ଗୁହାରି କରୁଛ, କିନ୍ତୁ ଏତେ ଶୀଘ୍ର କିଛି ଗୁହାରି ଭଗବାନ ତମର ଶୁଣିବେନି, ଆହୁରି ଶୁଣିବେ ଆଗକୁ, ଆହୁରି ଭକ୍ତି ଭାବରେ ଡାକିବ, ଆହୁରି ଭଲ କରି ଶୁଣିବେ। All the very best.
Thank you ma'am.
Thank you Gita ଆପା। ବର୍ତ୍ତମାନ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ଯେ ଆମର ଗୀତାରେ କୃଷ୍ଣ ଭଗବାନ କହିଛନ୍ତି ଅର୍ଜୁନକୁ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ଯେଉଁ କଥାଟି ଯେ ମୋତେ ଯେଉଁ କର୍ମ ଦେଇଛନ୍ତି ସେଇ କର୍ମରେ ଯଦି ମୁଁ କନସେନ୍ଟ୍ରେଟ୍ କରିବି ତାହେଲେ ମୁଁ ସଫଳତା ପାଇବି। କିନ୍ତୁ ମୁଁ ସିଏ କୋଟି କୋଟି ଟଙ୍କା ରୋଜଗାର କଲାଣି, ମୁଁ ଡେଇଁ ପଡ଼ିବି, ସେମିତି କରିବି, ସେମିତି ହେଉଛି ସେଠାରେ ହେଇପାରେ ନା। ଘାସ କଟାଳି ଯଦି ଘୋଡ଼ା ଚଢ଼ିବ, ଯେଉଁ କଥା ଆମ ଓଡ଼ିଆରେ ବି କୁହାଯାଇଛି, ତ ତମେ ଘାସ କାଟୁଛ, ଘାସ କାଟିକିରି ଉତ୍ତମ ଘାସ କଟାଳି ଭାବରେ ସୁନାମ ଅର୍ଜନ କର, ଲୋକମାନଙ୍କୁ ଦିଅ, ତମ ପ୍ରତିପୋଷଣ କର, ପରିବାର ପ୍ରତିପୋଷଣ କର। ତମେ ହଠାତ୍ କହିବ ସିଏ ଘୋଡ଼ା ଚଢ଼ୁଛି, ମୁଁ ଘୋଡ଼ା ଚଢ଼ୁଛି, ମୁଁ ଘୋଡ଼ା ଚଢ଼ି ଜାଣିନି, ଘୋଡ଼ା ନାତ ମାରିବ, ଆମେ ପଡ଼ିକି ମରିବା। ତମେ ଏଫର୍ଟଲେସ୍ ଗାଇଲ ସମର୍ଥ, ପୁରା କିଛି ପରିଶ୍ରମ ଫରିଶ୍ରମ ନାହିଁ, ଯାହା ଭଗବାନ ଦେଇଛନ୍ତି ତାକୁ ଇସ୍ତେମାଲ କରିଦେଲ, ଗୀତଟା ମଧ୍ୟ ଭଲ ମୁଡ୍ରେ ଗାଇଲ।
ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ।
ଭାରି ସିମ୍ପଲ ଲାଗିଲା, ସାବଲୀଳ ଲାଗିଲା, ସ୍ମୁଥନେସ୍ ଥିଲା ୟା ଭିତରେ। ଅଲ୍ the best, ଦେଖିବା ଆଗକୁ କ'ଣ ହେଉଛି।
ବେଶୀ ଖୁସି ଲାଗୁଛି ମନ ଥାଏ ନା ତାର ହସ ହସ ମୁହଁଟା ଦେଖିଲ।
ହଁ, ସବୁବେଳେ।
ଗାଳି କଲେ ହସୁଛି, ଭଲ କହିଲେ ହସୁଛି, ମତେ ସେଇଟା ବେଶୀ ବହୁତ ଭଲ ଲାଗୁଛି।
ତାକୁ ଗାଳି କେତେବେଳେ କିଏ କଲେ କି?
ଗାଳି ଆଗରୁ ଗାଳି କରାହେଇଛି, ସେ ସେଇଥିରେ ବି ହସିଛି।
I ସମର୍ଥ, କ'ଣ କରୁଛ?
ଦେଖ ହସୁଛି, ଦେଖ।
ହସୁଛି?
ଦେଖ।
ଆଚ୍ଛା, ଓହୋ, ଓକେ।
ଅଞ୍ଜଳି ଆପା, ଆମର ଏ ସମର୍ଥଙ୍କର ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ବେଶୀ ଖୁସି ଲାଗୁଛି, ସବୁଥିରେ ସେ ହସୁଛି, ସେଟା ସବୁଠୁ ବଡ଼ କଥା। ଆଉ ଭାବରେ ବୁଡ଼ିକିରି ପୁରା ଗାଇଲା। ସମର୍ଥ ସୌରଭ ନା ନାଁଟା?
ଆଜ୍ଞା।
ବଢ଼ିଆ ବଢ଼ିଆ ନାଁଟାକୁ ପୁରା ଏକଦମ ପ୍ରପର ଜଷ୍ଟିଫାଏଡ଼ କରିଛି ସେ ବହୁତ ଭାବରେ ବଢ଼ିଆ, ବହୁତ ଯେମିତି ମୋତେ ଲାଗିଲା ଜଗନ୍ନାଥଙ୍କ ପାଖରେ ଅଳି କରିକି ଗାଉଛି, ମୋତେ ଲାଗିଲା ସେଇଆ। ସବୁ କଣ୍ଟେଷ୍ଟାଣ୍ଟ ମାନେ ବଢ଼ିଆ ଗାଉଛନ୍ତି, ସମସ୍ତେ ମୋ ପାଇଁ ୱିନର୍, ସମସ୍ତେ ତାଠୁ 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 ବଳକା ଏ ଶୋରେ ଗାଉଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଏତେ ସୁନ୍ଦର ପରିବେଷଣ ଦେଖି ଖୁସି ଲାଗୁଛି।
Thank you Anjali ଆପା, thank you all the ଜଜେସ୍। ସମର୍ଥ, ଏବେ ମୁଁ ଅନୁରୋଧ କରିବି ହସି ହସିକି ଯାଇକି ନିଜ ଜାଗାରେ ବସିବ। ଆଉ କିଛି ସମୟ ପରେ ତୁମର ମାର୍କ ଯେଉଁଟା ହିଡେନ୍ ଅବସ୍ଥାରେ ଅଛି, ଜଜେସ୍ ମାନଙ୍କ ପାଖରେ ଆମେ ଜାଣିବାକୁ ପାଇବା। Thank you.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ରିହାନା ବେଗମକୁ ଡାକିବାର ଢେଙ୍କାନାଳରୁ, ଆମର ଲେଡି ସାଲବେଗ। ଚାଲନ୍ତୁ ଗୋଟେ ଜୋରଦାର ତାଳିର ସହ ସ୍ୱାଗତ ଜଣାଇବା ମଞ୍ଚକୁ।
ଯଶୋଦା ମାତା ବୁଝ ମୋ କଥା ଗୋପ ଗାଁରେ, ବଇଁଶୀ ବଜାଉଛି ମୋ ନାଁରେ, ଉଠୁଛି କେତେ କଥା ଗୋପ ଗାଁରେ। ଚଲେଇ ଦଉନାହିଁ ବାଟ ଘାଟରେ, ରଖେଇ ଦଉନାହିଁ ମତେ ମୋ ଘରେ। ଘର ବାହାରେ ନିନ୍ଦା ବାଜଣା, ଘର ଭିତରେ ଗାଳି ଗଞ୍ଜଣା। ବୁଝୁନି ସେ ମୋ ଅବସ୍ଥା, କେମିତି ମୁଁ ଟେକିବି ମଥା। ଆରେ ବୁଝୁନି ସେ ମୋ ଅବସ୍ଥା, କେମିତି ମୁଁ ଟେକିବି ମଥା। ଯଶୋଦା ମାତା। ଗୋପରେ ଅଛନ୍ତି ତ ଏତେ ଯୁବତୀ, କି ପାପ କରିଛି ଯେ ମୁଁ ଏମିତି। ଗୋପରେ ଅଛନ୍ତି ତ ଏତେ ଯୁବତୀ, କି ପାପ କରିଛି ଯେ ମୁଁ ଏମିତି। ସମ୍ଭାଳ କହ୍ନେଇକୁ ଏଇ ମିନତି, ନହେଲେ ମରିଯିବି ସତ କହୁଛି। ମନକୁ ସେତେ ବାଧିଲା ବୋଲି ତୁମ ଆଗରେ ଆପତ୍ତି କଲି। କାହ୍ନା ଯେବେ ସୁନା ହୁଅନ୍ତା, ଆଉ ମୋର ଚିନ୍ତା ନଥାନ୍ତା। ଆରେ କାହ୍ନା ଯେବେ ସୁନା ହୁଅନ୍ତା, ଆଉ ମୋର ଚିନ୍ତା ନଥାନ୍ତା। ଯଶୋଦା ମାତା, ବୁଝ ମୋ କଥା। ଯଶୋଦା ମାତା, ବୁଝ ମୋ କଥା। କାହ୍ନାକୁ ତୁମ କର ଆକଟ, ମୋ ସାଥେ ଆଉ ନ କରୁ ହଟ। ହେଲିଣି ମୁଁ ଯେତେ ହୀନସ୍ତା, କୁହ କିଏ ସହନ୍ତା। ଆରେ ହେଲିଣି ମୁଁ ଯେତେ ହୀନସ୍ତା, କୁହ କିଏ ସହନ୍ତା। ଯଶୋଦା ମାତା।
ଆମ ଲେଡି ସାଲବେଗଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଲେଡି ସାଲବେଗ ଆଜି କ'ଣ ହେଇଛି?
କିଛି
କ'ଣ ହେଇଛି ଆଜି? ଯେ ଆଜି ବରା ଖାଇନ ବୋଧେ। ବରା ନ ଖାଇଲେ ଆଉ ଆସିବ କୁଆଡ଼ୁ ଗଳା? ଆମେ ଯଦି ତାଙ୍କୁ ସୁରରେ ଗାଇକି ନ ଶୁଣେଇବା, କେମିତି ଶୁଣିବେ ସେ ଆମ କଥା? ଭାରି ଗୀତ ପ୍ରିୟ କାଳିଆ ଠାକୁର। ତମେ ଗୋଟେ ବଢ଼ିଆ ସିଙ୍ଗର, ସେଇଥିପାଇଁ ତମକୁ ଆମେ ଲେଡି ସାଲବେଗ ବୋଲି ନାଁ ଦେଇଛୁ। ହସିଦିଅ ଟିକେ। All the very best.
Thank you ma'am.
Thank you Gita ଅପା। ମନ୍ମଥ ସାର୍, କ'ଣ କହିବେ?
ରିହାନା ଆଜି ପର୍ଯ୍ୟନ୍ତ ଯେତେ ରାଉଣ୍ଡ ସେ ଗାଇଲେଣି, ତାର ଗୋଟେ ଥିଲା, ଗୋଟେ ଗ୍ରାଫ ଏମିତି ଚାଲିଥିଲା। ସେ ଗ୍ରାଫଟା ଆଜି ଟିକେ ଡାଉନ୍ ଲାଗିଲା, ବୋଧେ ଶରୀର ଅସୁସ୍ଥ ଅଛି ବା ଗଳା ପଡ଼ିଯାଇଛି, ଯେଉଁଥିପାଇଁ କି ସେ ଯେଉଁ ନୋଟ୍ ଗୁଡ଼ାକ ଲାଗିବା କଥା ସେ ନୋଟ୍ ଲାଗିପାରେ ସେ, କିନ୍ତୁ ତା ବ୍ରେନ୍ରେ ନୋଟ୍ ଗୁଡ଼ାକ ଅଛି। ସିଏ ମୁଁ ଆଶା କରିବି ନିହାତି ଭାବରେ ସେଟା ଭଲକରି ବୁଝିକି ରେକ୍ଟିଫାଇ ଆଗାମୀ ଦିନରେ କରିଦେବ। ଜଗନ୍ନାଥଙ୍କର ନାମ ମହିମା ଗାଇକିରି ସେ ପ୍ରଚାର ପ୍ରସାର କରିବ ବିଶ୍ୱ ସାରା। All the best.
ପଚାରିବି ଅଞ୍ଜଳି ଅପା ଆପଣଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ରିହାନା, ଏ ଶୋର ଗୋଟେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ତମେ।
ଆଜ୍ଞା ମ୍ୟାମ୍।
ଭଗବାନ କରନ୍ତୁ ଆଗକୁ ଆଗକୁ ଯାଅ। All the best.
Prashant sir, କ'ଣ କହିବେ?
ସେ ଯେଉଁ ସିମ୍ପ୍ଲିସିଟିରେ ଗୀତ ଗାଏ ଜଗନ୍ନାଥଙ୍କର ଭଜନ, ତେଣୁ ସେ ସବୁ ସ୍ୱାଭାବିକ ଭାବରେ ଜଗନ୍ନାଥଙ୍କୁ ଭଲ ଲାଗେ। ସେଇଥିଲାଗି ଆମେ ଲେଡି ସାଲବେଗ ବି କହିଥିଲୁ। ମୋତେ ତ ବହୁତ ଭଲ ଲାଗୁଛି ଯେ ତମେ ଏମିତି ଷ୍ଟେଜରେ ଗୀତ ଗାଉଥାଅ, ଆମେ ଶୁଣୁଥିବୁ।
Thank you sir.
Thank you. Rehana, ତୁମ ପାଖରେ ଆଉ ଗୋଟିଏ ଚାନ୍ସ ଅଛି, ଆଉ ଗୋଟିଏ ସୁଯୋଗ ଅଛି, ଏ ମଞ୍ଚରେ ପୁଣି ଗୀତ ଗାଇବ, କିନ୍ତୁ ତୁମର ଯାହା ବି କିଛି ଦୋଷ ତ୍ରୁଟି ଜଜେସ୍ ମାନେ ଜଣେଇଲେ ତାକୁ ନିହାତି ଭାବରେ ମନେ ରଖିବ। ଏବେ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସ।
ଆଜ୍ଞା, thank you sir.
ଦର୍ଶକ ବନ୍ଧୁ, ଏ ସଙ୍ଗୀତର ଆସର ଭିତରେ ଆମେମାନେ ସମସ୍ତେ ଏମିତି ଭିଜୁଥିବା, ଝୁମୁଥିବା, ଉପଭୋଗ କରୁଥିବା, କିନ୍ତୁ ବର୍ତ୍ତମାନ ମନ କହୁଛି ଚାଲନ୍ତୁ ଟିକେ ଅଞ୍ଜଳି ମିଶ୍ରଙ୍କର ଗୀତ ଶୁଣିବା। ଗୋଟିଏ ଜୋରଦାର ତାଳି ସହ ସ୍ୱାଗତ ଜଣାଇବା ମଞ୍ଚକୁ ଅଞ୍ଜଳି ମିଶ୍ର ମହୋଦୟଙ୍କୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ମଞ୍ଚ ଉପରକୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ସ୍ୱୟଂ ପ୍ରକାଶ। ଗୋଟେ ଜୋରଦାର ତାଳି ସହ ମଞ୍ଚକୁ ସ୍ୱାଗତ ଜଣାଇବା।
ମହାବାହୁ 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 ମହାବାହୁ। ହଳେ ନୟନରୁ ଫାଳେ ଦିଶି ଗଲେ କାଳେ ପ୍ରାଣ ରହିଯିବ। ହଳେ ନୟନରୁ ଫାଳେ ଦିଶି ଗଲେ କାଳେ ପ୍ରାଣ ରହିଯିବ। ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତରେ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତରେ, ବଳେ ସବୁ ଚାଲିଯିବ, ବଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ, ଭାଳେ ତତେ ମହାବାହୁ। ବଳେ କୃପା କରି ଥଳେ ରଖି ବୁଟି ଚାଳେ ବସିଲାଣି ରାହୁ, ଚାଳେ ବସିଲାଣି ରାହୁ। ଜଳେ ଭସାଇଣ ଛଳେ ଗଲୁ ଛାଡ଼ି, କୂଳେ ଲଗାଇଲୁ ନାହିଁ। ଜଳେ ଭସାଇଣ ଛଳେ ଗଲୁ ଛାଡ଼ି, କୂଳେ ଲଗାଇଲୁ ନାହିଁ। କୋଳେ ନିଅ ବୋଲି ଆକୁଳେ ଡାକିଲି, କୋଳେ ନିଅ ବୋଲି ଆକୁଳେ ଡାକିଲି, ବାରେ ନ ଶୁଣିଲୁ ତୁହି, ବାରେ ନ ଶୁଣିଲୁ ତୁହି। ଭାଳେ ତତେ ମହାବାହୁ, ଭାଳେ ତତେ ମହାବାହୁ। ବଳେ କୃପା କରି ଥଳେ ରଖି ବୁଟି ଚାଳେ ବସିଲାଣି ରାହୁ, ଚାଳେ ବସିଲାଣି ରାହୁ। ମାଳେ ଫୁଲ ଗୁନ୍ଥି ଗଳେ ତୋର ଦେଲି, ତଳେ ଗଡ଼େ ଦିନ ଯାକ। ମାଳେ ଫୁଲ ଗୁନ୍ଥି ଗଳେ ତୋର ଦେଲି, ତଳେ ଗଡ଼େ ଦିନ ଯାକ। ତୋଳେ ପାଦ ଧୂଳି ଢାଳେ ଆଖି ଲୁହ, ତୋଳେ ପାଦ ଧୂଳି ଢାଳେ ଆଖି ଲୁହ, ତିଳେ ନ ଫେଡ଼ିଲୁ ଦୁଃଖ, ତିଳେ ନ ଫେଡ଼ିଲୁ ଦୁଃଖ। ଭାଳେ ତତେ ମହାବାହୁ, ଭାଳେ ତତେ ମହାବାହୁ। ବଳେ କୃପା କରି ଥଳେ ରଖି ବୁଟି ଚାଳେ ବସିଲାଣି ରାହୁ, ମହାବାହୁ ଚାଳେ ବସିଲାଣି ରାହୁ।
ମନ୍ମଥ ସାର୍, ସ୍ୱୟଂ ପ୍ରକାଶଙ୍କର ଏଇ ଯେଉଁ ସୁନ୍ଦର ଗୀତ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ସ୍ୱୟଂ ପ୍ରକାଶ ଏମିତି ଆଉ ପୁରା ତାର ଗ୍ରାଫଟା ଏମିତି ଚାଲିଛି। କଣ୍ଠଶିଳ୍ପୀ ଭଲ, ସ୍ୱର ଜ୍ଞାନ ସଠିକ୍ ଅଛି, ସେ ବଢ଼ିଆ ସୁରରେ ଗାଉଛି, ଯଥାରୀତି ସୁରରେ ଗାଉଛି, କିନ୍ତୁ ଯେଉଁ ଭାବର କଥା ଆସୁଛି ନା, ଯେଉଁ ଲେଖା ଗୁଡ଼ିକ ଭାଷା ଗୁଡ଼ିକ ସଂଯୋଜିତ ହେଇଛି, କେଉଁ ମୁଡ଼ରେ ଗାଇବାକୁ ପଡ଼ିବ ସେଟାକୁ ତୁମକୁ ନିଜକୁ ଆହରଣ କରିବାକୁ ପଡ଼ିବ, କେହି ଶିଖେଇଲେ ହେବନି, ତୁମେ ନିଜେ ବୁଡ଼ିବାକୁ ପଡ଼ିବ ତା ଭିତରେ। ଗୀତର ଲେଖା ଯେମିତି ଆଗରୁ ଆମର ସବୁ କ ଚମ୍ପୁ ଥିଲା, ଖ ଚମ୍ପୁ ଥିଲା, ମାନେ କ ଚମ୍ପୁରେ କ ବେଶୀ ଥିଲା, ଖ ଚମ୍ପୁରେ ଖ ବେଶୀ ଥିଲା। ଆଗରୁ ପୁରାତନ କବିମାନେ କ ଖ ଗ ଘ ଉ ଚ ଛକୁ ନେଇକରି ଗୀତ ମଧ୍ୟ କ୍ଷ ପର୍ଯ୍ୟନ୍ତ ଲେଖିଛନ୍ତି। ଏ ଗୀତରେ ଳ ଚମ୍ପୁ, ଏଇଟା ଖାଲି ହଳେ ଫାଳେ ଗଳେ ମାଳେ ବାଳେ ନାଇଁ।
ଆଜ୍ଞା ସାର୍।
ସ୍ୱୟଂ ପ୍ରକାଶ, କେତେ ଳ ଅଛି?
ସାର୍, ବହୁତ।
ଏଇଟା ମାନେ ଓଡ଼ିଆ ପିଲା ବୋଲି ଳ, ନହେଲେ ଯଦି ଆମେ ଯେଉଁ ତତ୍କାଳୀନ ସମୟରେ ଯେଉଁ ବମ୍ବେ ସିଙ୍ଗର ମାନଙ୍କ ପାଖକୁ, ତାଙ୍କ ଳଟା ହେଉଛି ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ବହୁତ ରେୟାର ଅଳ୍ପ ସିଙ୍ଗର ଅଛନ୍ତି ଯେଉଁମାନେ କ୍ଲିଅର ଳ କହନ୍ତି, ନହେଲେ ଆଉ ସବୁ ଗେବେଳେଇକିରି କହନ୍ତି, ସବୁ ଳ ତାଙ୍କର ହୁଏନି। ଗୀତର ଗୋଟେ ସୌନ୍ଦର୍ଯ୍ୟ ବୋଧ ଅଛି, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ତମକୁ।
ଆଜ୍ଞା।
ସ୍ୱର ୱାଇଜ୍ ଯଦି ଦେଖିବି ଓକେ, ତାଳ ୱାଇଜ୍ ଓକେ, ଶ୍ରୁତି ସବୁ ଓକେ, କିନ୍ତୁ ଯେଉଁଟା ଗୀତର ଯେଉଁ ମୁଡ୍ ଭାବଟା ସେଇଟାକୁ ଟିକେ ଆହରଣ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ପରିବେଷଣ କରିବାକୁ ପଡ଼ିବ। ତମେ କରିପାରିବ, ତମ ପାଖରେ ସେ ଦକ୍ଷତା ଅଛି।
ଧନ୍ୟବାଦ sir.
All the best.
Anjali ଅପା।
ବଢ଼ିଆ ଭଏସଟେ, ସୁର ବଢ଼ିଆ ଅଛି। ଭାଇନା ଯାହା କହିଲେ, ଭାଷା ଗୁଡ଼ିକ ସାବଲୀଳ ଲାଗିଲାନି। ମହାବାହୁ ମାନେ ମହାବାହୁଙ୍କୁ ଡାକୁଛ ଯେମିତି ଆକୁଳ ହୃଦୟରେ, ସେମିତି ଲାଗିଲାନି। ଭାବର ବହୁତ ଅଭାବ ଲାଗିଲା। ବାସ୍, ମହାବାହୁଙ୍କୁ ଯେମିତି ଡାକିବ ଯେମିତି ଆକୁଳ ହୃଦୟରେ, ଯେମିତିକି ଶୁଣିବେ। ଆଉ ସବୁ ଠିକ୍ ଅଛି। All the best.
Thank you ma'am.
Prashant sir, କ'ଣ କହିବେ ସ୍ୱୟଂ ପ୍ରକାଶଙ୍କର ପରଫର୍ମାନ୍ସ ବାବଦରେ?
ଆଜିର ଯେଉଁ ଗୀତ ପରିବେଷଣ କରିଥିଲ, ଆକ୍ଚୁଆଲି ଲାଇନିଂସ୍ ଯେଉଁ ରହିଛି, ଯେମିତି ଯତିପାତ ପ୍ରତ୍ୟେକ ଅର୍ଥର, ଯେମିତି ମନ୍ମଥ ସାର୍ କହୁଥିଲେ, ଯେଉଁ ଶବ୍ଦ ଯତିପାତ, ଏଇଟା ଯେତେବେଳେ ହଳେ ଫାଳେ କାଳେ ଏସବୁ ଆସିଲା ବେଳେ କେତେ ସିନସିୟର ଲାଇନ୍, ହଳେ ଆଖିରୁ ଫାଳେ ଯଦି ଦେଖିଦେଲେ ଧନ୍ୟ ହେଇଯିବ କାଳେ। ଗାଇଲା ବେଳେ ଟିକେ କଲଚର ହେବା ଦରକାର। ଭଏସ୍ କଲଚର ହେଲେ କ'ଣ, କେଉଁଠି ଭାବ ଦେବ, କେଉଁଠି ଟିକେ ସ୍ଲୋ କରିବ, କେଉଁଠି ଫିଲ୍ସ ବେଶୀ ହେବ, କେଉଁଠି ଓପନ୍ ଗାଇବ, ଏସବୁ ଆଉ ଟିକେ ଦରକାର। ଠିକ୍ ଅଛି, ବାକି ଅଦରୱାଇଜ୍ ସବୁ ତ କହିସାରିଲେଣି, you are a perfect singer. ଏ କଥା ବୁଝିଗଲେ ଆଉ ତୁମକୁ ମୋତେ କହିବାକୁ ପଡ଼ିବନି କିଛି। ତେବେ ଆଜିର ଯେଉଁ ଗୀତ ଗୋଟେ ଫ୍ଲାଟ୍ ଲେଭେଲରେ ଗାଇ ଦେଇଗଲ, ଯେଉଁଟା ତୁମଠୁ ଆମେ ଆଶା କରୁ ନଥିଲୁ। ଠିକ୍ ଅଛି, ଆଠୁ ଆହୁରି ବେଟର୍ ପରଫର୍ମାନ୍ସ କରିବାକୁ ପଡ଼ିବ, କାହିଁକିନା ଆଗକୁ ଭକ୍ତି କଣ୍ଠର ଖଣ୍ଡା ଝୁଲୁଛି ମୁଣ୍ଡରେ। ତେଣୁ ସେ ଖଣ୍ଡା ପାଖକୁ ଯିବାକୁ ହେଲେ ସେତିକି ସାହସ ଦରକାର, ଆଉ ସେତିକି ସାହସ ପାଇଁ ସେତିକି ଗଳାରେ ତାକଡ଼ା ହେବା ଦରକାର।
ଆଜ୍ଞା।
ଆଉ ତମେ କ'ଣ କହ, ମୁଁ କରିପାରିବି ସାର୍, କୁହ।
ଆଜ୍ଞା ସାର୍, କରିପାରିବି।
Thank you.
Thank you sir.
Gita ଅପା, କ'ଣ କହିବେ ସ୍ୱୟଂ ପ୍ରକାଶକୁ?
କ'ଣ କହିବି ଦଳେଇ ବାବୁଙ୍କୁ, ମୋତେ ସବୁଠୁ ବଢ଼ିଆ ଲାଗେ ତାଙ୍କ ବେଶ ପରିପାଟି। ଦେଖ, ଗୋଟେ ଭଜନ ଗାୟକ ଯେମିତି ବେଶ କରି ହେଇକିରି ଆସିବା କଥା, ଚିତା ଚୈତନ୍ୟ, ଧୋତି ପଞ୍ଜାବୀ, ମୋତେ ସେଇଟା ବେଶୀ ଭଲ ଲାଗେ। ତାଙ୍କର ଯେଉଁ ପ୍ରେଜେଣ୍ଟେସନଟା, ମାନେ ଗୋଟେ ଗେଟଅପ୍ଟା ବହୁତ ବଢ଼ିଆ ଲାଗେ। ବାକି ସେ ତ ବଢ଼ିଆ ସିଙ୍ଗର, ତାଙ୍କୁ କିଛି କହିବା ଦରକାର ନାହିଁ। ତମେ ଭାବର ଗଳାଟା ଆଣିଛ, କିନ୍ତୁ ଭାବଟା ପ୍ରକାଶ କରୁନ କାହିଁକି? ତମେ ଭାବଟାକୁ ନ ବୁଝିଲେ ପ୍ରକାଶ କରିପାରିବନି। ଗୀତକୁ ଗାଇଛନ୍ତି ଶ୍ରୀଚରଣ, ଆଉ ସ୍ୱର କରିଛନ୍ତି ବିରଜା ପ୍ରସାଦ, ଲେଖିଛନ୍ତି ଡକ୍ଟର ଆଶୁତୋଷ। ହଁ, ତାଙ୍କ ମନର କଥା ଲେଖିଛନ୍ତି। ତମେ ତାଙ୍କ ମନ କଥାଟା ଟିକେ ବୁଝିବାର ଥିଲା। ଗୋଟେ ଗୋଟେ ଜାଗା ଏତେ ବଢ଼ିଆ କରିଛ ତମେ, କାମ ବହୁତ ବଢ଼ିଆ କରିଛ। ଖାଲି ପୁରା କହୁଛି, ତମ ପାଖରେ ଭଏସଟା ଅଛି ଭାବର, କିନ୍ତୁ ଭାବଟାକୁ ତମେ ବୁଝିବାକୁ ପଡ଼ିବ। ଭାବ ବୁଝିକିରି ଗାଇଲେ ବିୟୁଟିଫୁଲ୍ ଗାଇବ। ତମ ଭଏସ୍ ତ ବଢ଼ିଆ ଭଏସ୍, ଆଗକୁ ତମେ ନିହାତି ଭଲ ଗାଇବ। All the very best.
ଧନ୍ୟବାଦ ମ୍ୟାମ୍।
Thank you ଜଜେସ୍। ତୁମେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଉ ତମର ଯେଉଁ ପରବର୍ତ୍ତୀ ପରଫର୍ମାନ୍ସ ଅଛି ସେଥିପାଇଁ ପ୍ରସ୍ତୁତ ମଧ୍ୟ ରୁହ। Thank you.
ଆଜ୍ଞା sir, thank you sir.
କିନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। କଥା ଦେଉଛି, ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ନୂତନ ସ୍ମୃତିକୁ ନେଇ ଆପଣ ସମସ୍ତଙ୍କ ସାମ୍ନାରେ ଏଇଠି ଉପସ୍ଥିତ ରହିବି। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଏବଂ ଦେଖୁଥିବେ ଭକ୍ତି କଣ୍ଠ ଜୁନିୟର ସିଜନ୍ 4, radio partner
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner ସିଦ୍ଧାର୍ଥ music.
ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।